ଓମ୍ଫେଡ ଗାଡ଼ି ଧକ୍କାରେ ଦୁଇ ଜଣ ନିଖୋଜ ଘଟଣାର ଚିତ୍ର ଏବେ ସାମ୍ନାକୁ ଆସିଛି। ଜଣେ ଈଶ୍ୱରା ଗ୍ରାମର ଯୁବକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ରଘୁନାଥପୁର ଗ୍ରାମର ପବିତ୍ର ମୋହନ ରାଉଳ, ଯିଏକି ପେସାରେ ଜଣେ ଶିକ୍ଷକ ଅଟନ୍ତି। ଆଜି ସକାଳୁ ତାଙ୍କର ମୃତଦେହକୁ ଓଡ୍ରାଫ୍ ଟିମ୍ ଗଦାସାହି ନିକଟସ୍ଥ ଗଭୀର ପାଣିରୁ ଉଦ୍ଧାର କରିଛନ୍ତି। ଏଠାରେ କହି ରଖୁଛୁ କି ଗତ 12 ତାରିଖରେ ସ୍କୁଲ ଛୁଟି ସାରି ଘରକୁ ଫେରୁଥିବା ବେଳେ ଏକ ଓଡ୍ରାଫ୍ ଭ୍ୟାନ୍ ଧକ୍କା ଦେଇଥିଲା ପବିତ୍ର ରାଉଳଙ୍କୁ। ଘଟଣାସ୍ଥଳରୁ ଜଣେ ଉଦ୍ଧାର ହୋଇଥିବା ବେଳେ ଅଗ୍ନିଶମ, ପୋଲିସ, ପରିବାର ଲୋକେ ଖୋଜାଖୋଜି କରି ପାଇନଥିଲେ ପବିତ୍ରଙ୍କୁ। ଆଜି ପ୍ରତ୍ୟୁଷରୁ ଓଡ୍ରାଫ୍ ଟିମ୍ ଏକ 6 ଜଣିଆ ଟିମ୍ ଆଜି ପବିତ୍ରଙ୍କୁ ଗଦାସାହି ନିକଟସ୍ଥ ଗଭୀର ସାପୁଆ ନଦୀ ଜଳରୁ ଉଦ୍ଧାର କରିଛନ୍ତି। ତେବେ ଦୀର୍ଘ 2 ଦିନ ଧରି ଶିକ୍ଷକ ସଂଘ, ପରିବାର, ସ୍ଥାନୀୟ ଅଞ୍ଚଳର ଲୋକମାନେ ଆଶା ଆଶଙ୍କାରେ ଥିବାବେଳେ ଆଜି ଦୁଃଖଦ ଖବର ସାମ୍ନାକୁ ଆସିଛି ପବିତ୍ରଙ୍କର। ଏହି ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ଦେଖିବାକୁ ମିଳିଛି। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।